ଆଜି ବାତ୍ୟାର ରୂପ ନେବ ବଙ୍ଗୋପସାଗରରେ ଘନୀଭୂତ ହୋଇଥିବା ଅବପାତ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା ଅଧିକ। ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 850 କିଲୋମିଟର ଦୂରରେ ରହିଛି ଅବପାତ। ଓଡ଼ିଶାର ସମସ୍ତ ବନ୍ଦରଗୁଡ଼ିକ ପାଇଁ ଜାରି ହେଲା 1 ନମ୍ବର ବିପଦ ସଂକେତ। ବାତ୍ୟାର ମୁକାବିଲା ନେଇ ସଜାଗ ପ୍ରଶାସନ। ଭିଡିଓ କନଫରେନ୍ସିଂ ମାଧ୍ୟମରେ 17 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ଆଲୋଚନା। 225ଟି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ପାଇଁ ନିର୍ଦ୍ଦେଶ। ଅମଳକ୍ଷମ ଧାନ କାଟି ଆଣିବାକୁ ଚାଷୀଙ୍କୁ ପରାମର୍ଶ। ନିର୍ମାଣାଧୀନ କୋଠାରେ ଯେପରି କୌଣସି ଶ୍ରମିକ ନ ରହିବେ ସୁନିଶ୍ଚିତ କରିବାକୁ ବିଡିଓ, ତହସିଲଦାରଙ୍କୁ ନିର୍ଦ୍ଦେଶ। ଭାରତ ଛୁଇଁଲା କୋଭିଡର ନୂଆ ଭାରିଆଣ୍ଟ ଓମିକ୍ରନ୍। କର୍ଣ୍ଣାଟକରୁ ଚିହ୍ନଟ ଦୁଇ ଆକ୍ରାନ୍ତଙ୍କ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ କେ ସୁଧାକର। କହିଲେ, ଜଣେ 66 ବର୍ଷୀୟ ଆଫ୍ରିକା ଫେରନ୍ତା ଏବଂ ଅନ୍ୟ ଜଣେ ସ୍ଥାନୀୟ ଡାକ୍ତର। ସଂକ୍ରମିତ ଡାକ୍ତରଙ୍କ ସଂସ୍ପର୍ଶରେ ଆସି 5 ପଜିଟିଭ। ଓଡ଼ିଶାକୁ ବି ଓମିକ୍ରନ୍ ସଂକ୍ରମିତ ଦେଶରୁ ଫେରିଛନ୍ତି ବହୁ ଲୋକ। ବିଧାନସଭାର ଶୀତ ଅଧିବେଶନରେ ଦିବ୍ୟଶଙ୍କରଙ୍କ ଝଡ଼। ଲଗାତାର ତୃତୀୟ ଦିନରେ ଆଜି ବି ମନ୍ତ୍ରୀଙ୍କୁ ବହିଷ୍କାର ଦାବି ନେଇ ହଙ୍ଗାମା କରିପାରନ୍ତି ବିରୋଧୀ ବିଜେପି ଓ କଂଗ୍ରେସ ସଦସ୍ୟ। ଆସନ୍ତା 9ରେ ବିଧାନସଭା ଘେରିବାକୁ ବିଜେପି ଯୁବମୋର୍ଚ୍ଚାର ରଣନୀତି। ସେପଟେ ଦରଦାମ ବୃଦ୍ଧିକୁ ଢାଲ କରି ଗର୍ଜୁଛି ଶାସକ ବିଜେଡି। ସ୍ୱାମୀଙ୍କ ପାଖରେ ରହି ସମ୍ପର୍କ ସୁଧାରିବାକୁ 7 ଦିନ ସମୟ ପାଇଲେ ବ୍ରହ୍ମପୁରର ତପସ୍ୱିନୀ। ଏସ୍ଡିଜେଏମ୍ଙ୍କ ରାୟ ପରେ ସୁରକ୍ଷା ମଧ୍ୟରେ ଆସ୍କା ଆଣିଲା ପୋଲିସ। ଦମ୍ପତିଙ୍କୁ ଭଡ଼ା ଘରେ ରହିବାକୁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ସ୍ତ୍ରୀଙ୍କର ସବୁ ଖର୍ଚ୍ଚ ବହନ କରିବେ ସ୍ୱାମୀ ସୁମିତ। ସୁରକ୍ଷା ଯୋଗାଇବେ ଆସ୍କା ଆଇଆଇସି। ଆଜି ସାରା ବିଶ୍ୱ ପାଳୁଛି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଦିବ୍ୟାଙ୍ଗଙ୍କୁ ସମ୍ମାନ, ସମର୍ଥନ ଏବଂ ସ୍ୱାବଲମ୍ବୀ କରିବା ସହ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଉଦ୍ଦେଶ୍ୟ। କୋରାପୁଟର କୋଲାବ ଏବଂ ମୟୂରଭଞ୍ଜର ଉଦଳାରୁ ଦେଖିବା ଦୁଇ ଦିବ୍ୟାଙ୍ଗଙ୍କର କାହାଣୀ, ଯିଏ ଅକ୍ଷମ ହୋଇ ବି ସକ୍ଷମ ସାଜି ଅନ୍ୟଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଜୁନିୟର ପୁରୁଷ ହକି ବିଶ୍ୱକପ୍ ସେମିଫାଇନାଲରେ ଆଜି ଶକ୍ତିଶାଳୀ ଜର୍ମାନୀକୁ ଭେଟିବ ଆୟୋଜକ ଭାରତ। ସେପଟେ ଫ୍ରାନ୍ସ ଆର୍ଜେଣ୍ଟିନା ମୁକାବିଲା। ଭାରତ ଘରୋଇ ପରିବେଶରେ ଖେଳୁଥିବାରୁ ତୃତୀୟ ଥର ବିଶ୍ୱକପ୍ ଜିତିବା ଆଶା ରଖିଛନ୍ତି ହକି ପ୍ରେମୀ। ଭାରତର ଭୂସ୍ୱର୍ଗ କାଶ୍ମୀରରେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ପର୍ଯ୍ୟଟକଙ୍କ ଆଗମନ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ପର୍ଯ୍ୟଟକଙ୍କର ଭିଡ଼ ଲାଗିଛି। କୋଭିଡ କଟକଣା ମଧ୍ୟରେ ଆସୁଛନ୍ତି ପର୍ଯ୍ୟଟକ। ଆଗକୁ ଏ ସଂଖ୍ୟା ବଢ଼ିବା ଅନୁମାନ। ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି ଡାଲ ହ୍ରଦ, ମୋଗଲ ଗାର୍ଡେନ, ପର୍ବତାରୋହଣ ପରି ବିଭିନ୍ନ ଦୁଃସାହସିକ କ୍ରୀଡ଼ାର ଆୟୋଜନ।